ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ତ ହଜବେଣ୍ଡଙ୍କର ଅଫ୍ ଅଛି, ତ ସେ କହିଲେ ଆଜି ଚାଉମିନ୍ ଖାଇବେ। ତ ମୋତେ କହିଲେ ସିଝେଇ ଦେବା ପାଇଁ ଆଉ ଆଜି ସିଏ ପ୍ରିପେୟାର କରିବେ। ମୋତେ କହିଲେ ତୁ କରିବା ଦରକାର ନାହିଁ, ଆଜି ସିଏ ବନେଇବେ। ମୁଁ କହିଲି ଠିକ୍ ଅଛି। ତ ଭଲ ଭାବରେ ଏଠି ସିଝିଗଲା ପରେ ତାକୁ ପାଣିରେ, ଥଣ୍ଡା ପାଣିରେ ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ଦେଇକରି ତା ଗରମ ଅଂଶ ଯେତେବେଳେ କଟିଯିବ, ତା ଦେହରେ ପୁଣି ଆମେ ଟିକେ ତେଲ ଗୋଳେଇ ଦେଇକରି ତାକୁ ଯେମିତି ଭଲ ଟିକେ ସମୟ ପାଇଁ ରଖିଦେବା। ତେଲ ଗୋଳେଇ ଦେଲେ ଭଲ ଭାବରେ ଛାଟ ଛାଟ ହେଇକି ରହିବ ଆଉ ଲାଗିବନି। ସେଥିପାଇଁ ଆମେ ଏଟାକୁ ତେଲ ଭଲ ଭାବରେ ଦେଇକରି ତାକୁ ଦେଖନ୍ତୁ, ଏମିତି ମୁଁ ଛଡ଼େଇ ଦେଉଛି। ତାପରେ ଟିକେ ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ପିଆଜ ଆଉ କଞ୍ଚା ଲଙ୍କା, ଅଦା, ରସୁଣ ଭଲ ଭାବରେ କଟା ହେଇଯାଇଛି। ହଜବେଣ୍ଡ ଦେଖନ୍ତୁ ଆସିକିରି ଏଠି ପ୍ରିପେୟାର ଷ୍ଟାର୍ଟ କରିଦେଲେଣି। ତେଲ ଫାଷ୍ଟ ତାତିଗଲା, ତା ଦେହରେ ଅଦା ରସୁଣ ଆଉ ତା ଦେହରେ ଅଦା ରସୁଣ ତା ସାଙ୍ଗରେ କଞ୍ଚା ଲଙ୍କା ଦେଇ ଦେଇଛନ୍ତି। ଏଇଟା ଟିକେ ଜାରି ହେଉଛି। ଜାରି ହେଲା ପରେ ପିଆଜ ଦେଇଦେବେ। ଏଠି ବର୍ତ୍ତମାନ ଦେଖନ୍ତୁ, ପିଆଜ ବି ଦେଇଦେଲେ। ଏଇଟା ବର୍ତ୍ତମାନ ହାଇ ଫ୍ଲେମ୍ରେ ହେଉଛି। ଟିକେ ସମୟ ହାଇ ଫ୍ଲେମ୍ରେ ଭଲ ଭାବରେ ଜାରି ହେଲା ପରେ ତାପରେ ଆମେ ତା ଦେହରେ ସବୁକିଛି ଆଡ଼୍ କରିଦେବା, ଅଲଗା ଜିନିଷ ସବୁକିଛି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ତାକୁ ଖରଡ଼ି ଦେଉଛନ୍ତି। ହଜବେଣ୍ଡଙ୍କର ଆଜି ଅଫ୍ ଅଛି, ଫିର୍ ବି ସେ କହିଲେ ତାଙ୍କର ବହୁତ ଇଣ୍ଟରେଷ୍ଟ କରିବା ପାଇଁ, ତ ସେ ଏମିତି ମଝିରେ ମଝିରେ ରେସିପି ଦିଅନ୍ତି। ଏଠି ଦେଖନ୍ତୁ, ଆଳୁ ଚୁନା ଚୁନା କରି କଟା ହେଇଥିଲା, ଆଳୁକୁ ଦେଇଦେଲୁ। ଫୁଲକୋବି ଆପଣ ଯେତେ ଭାବରେ ଇଚ୍ଛା ସେଇଟା ଭେଜିସ୍ ନେଇପାରିବେ। ଏଠି ଦେଖନ୍ତୁ, ଗାଜର ବି ଦେଇଦେଉଛୁ। ଆମେ ଯେହେତୁ ଚାରିଜଣ ଖାଇବୁ, ତ ସେଇ ଅନୁସାରେ ଆମର ପରିବା ଟିକେ ଅଧିକ ପରିମାଣରେ ଅଛି। ତ ଫୁଲକୋବିଟା ଅପସନାଲ୍, ସେଇଟା ଆପଣମାନଙ୍କର ଚଏସ୍ରେ ଆପଣ ଦେଇପାରିବେ, ନହେଲେ ନାହିଁ। ଚାଉମିନ୍ ମ୍ୟାକ୍ସିମମ୍ ଆମେ ବନ୍ଧାକୋବି ଖାଇଥାଉ, ତ ବନ୍ଧାକୋବି ହିଁ ଅଛି। କିନ୍ତୁ ହଜବେଣ୍ଡ କହିଲେ ଟିକେ ଜଷ୍ଟ ସବୁ ପ୍ରକାର ପରିବା ରହିଲେ ଭଲ ଲାଗିବ, ତ ସେଥିପାଇଁ ତା ଦେହରେ ଦିଆ ହେଇଗଲା। ତ ଆପଣମାନଙ୍କର ଚଏସ୍ରେ ଆପଣ ଦେଇପାରିବେ, ନହେଲେ ନାହିଁ ତାକୁ ମାନେ ଛାଡ଼ି ବି ପାରିବେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ତ ପଡ଼ିଛି, ଫିର୍ ବି ଟିକେ ହଜବେଣ୍ଡ କହିଲେ ଟିକେ ପକାଇବ ଇଏ ଆମର ମାନେ ରେଡ଼୍ ଚିଲି ପାଉଡ଼ର। ତ ସେଇଟା ଅପସନାଲ୍, ଆପଣମାନେ ପକାଇ ପାରିବେ, ନହେଲେ ନାହିଁ। ଆମେ ଯେହେତୁ ଟିକେ ରାଗ ଖାଉ, ସେଥିପାଇଁ ପକାଇ ଦେଇଛୁ। ଆଉ ତା'ର ଚାଉମିନ୍ର ଯେଉଁ ମସଲା ଦେଇଥିଲା, ସେଇଟା ବି ଆଡ଼୍ କରାହେଇଯାଇଛି। ଏଠି ଦେଖନ୍ତୁ, ଲାଷ୍ଟକୁ ବନ୍ଧାକୋବି ଦିଆହେଇଯାଉଛି, କାରଣ ସବୁ ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ବନ୍ଧାକୋବିର ତ ଜଷ୍ଟ 2-3 ମିନିଟ୍ ଭଲ ଭାବରେ ଓଲଟା ପଲଟା କଲେ ସେ ତାପରେ ସାଙ୍ଗେ ସାଙ୍ଗେ ଭଲ ଭାବରେ ନରମ ହେଇଯାଇଥାଏ। ତ ଦେଖନ୍ତୁ, ଏଟାକୁ ଦେଇକି ଭଲ ଭାବରେ ଗୋଳେଇ ଦେଉଛୁ। ସବୁ ମସଲା ଆଡ଼୍ ହେଇଯାଇଛି। ହଜବେଣ୍ଡ ପୁରା ଚଲେଇଛନ୍ତି ରୋଷେଇ, କିଛି ନୋ ଟେନସନ୍। ତାଙ୍କ ହାତ ପାଖକୁ ସବୁ ଯୋଗେଇ ଦେଲେ ସେ ଫଟାଫଟ କରିଦେବେ। ଏଠି ସୋୟା ସସ୍ ଦେଇଦେଇଛି, ଚିଲି ସସ୍ ଦିଆହେଇଯାଇଛି। ତାପରେ ହେଉଛି ଆମର ଟମାଟୋ ସସ୍ଟା ମୁଁ ଦେଖେଇ ପାରିନି, ସେଇଟା ଫାଷ୍ଟ ଦେଇଦେଇଛି। ଏଇଟା ହେଉଛି ଚିଲି ସସ୍। ଚିଲି ସସ୍ଟା ଆଡ଼୍ କରିଦେଉଛନ୍ତି। ତାକୁ ଦେଇକରି ଭଲ ଭାବରେ ତାକୁ ପୁଣି ଗୋଳେଇବା ପାଇଁ ପଡ଼ିବ, ନହେଲେ ଭିତରକୁ କିଛି ସସ୍ ଯିବନି। ଆଉ ଭଲ ଭାବରେ ଲୁଣ ଏପଟ ସେପଟ ନ କଲେ ଲୁଣ ବି ଭଲ ଭାବରେ ଟେଷ୍ଟ ଆସିନଥାଏ। ତ ଆପଣମାନେ କମେଣ୍ଟସରେ ଜଣେଇବେ ସାଙ୍ଗମାନେ, କେମିତି ଆପଣମାନେ ଚାଉମିନ୍ ବନାନ୍ତି, ଆପଣମାନଙ୍କର କେମିତି ରେସିପି, ସେଇଟା ମୋ ସାଙ୍ଗରେ ସେୟାର କରିବେ। ଏଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି କେତେ ସୁନ୍ଦର ଭାବେ। ଦେଖନ୍ତୁ, ପୁରା ବେଶୀ ମାନେ ଲାଗିଯାଇନି, ଲତପତ ହେଇଯାଇନି, ଭଲ ଭାବରେ ସିଝିଛି। ତ 80% ଭଳିଆ ଆମେ ସିଝେଇଥାଉ, ବାକି 20% ଆମେ ଆ ଦେହରେ ଯେତେବେଳେ କରିଥାଉ ସେ ତା ଭିତରେ ହେଇଯାଇଥାଏ। ଏଠି ଦେଖନ୍ତୁ, ଭଲ ଭାବରେ ଚାଉମିନ୍ ସବୁ ଦେଇକିରି ତାକୁ ଇଏ କରିଦେଉଛନ୍ତି। ଆଉ ଉପରେ ଦେବେ ବର୍ତ୍ତମାନ ଆମର କେଉଁ ଗୁଣ୍ଡ ମୋର ମନେ ପଡ଼ୁନି, ହଁ, ପେପର ସଲ୍ଟ, ପେପର ଦେବେ ଏଠି। ଦେଖନ୍ତୁ, ଏଇଟାକୁ ବାହାର କରୁଛନ୍ତି ଗୋଲମରିଚ ଗୁଣ୍ଡ ଏଇଟା ଦେଉଛନ୍ତି। ମୁଁ ତାଙ୍କୁ କହୁଥିଲି ଏଇଟା ଅଳ୍ପ ଟିକେ ଦିଅ, ବେଶୀ ରାଗ ଲାଗିଯିବ, ଯେହେତୁ ଆମର କଞ୍ଚା ଲଙ୍କା ରସ ପଡ଼ିଛି। ତ ଏଠି ସ୍ୱାଦ ଅନୁସାରେ ସେ ଦେଉଛନ୍ତି। ଦେଇକିରି ଏଟାକୁ ଭଲ ଭାବରେ ଗୋଳେଇବା ପାଇଁ ପଡ଼ିବ। ଆଉ ପଚାରୁଥିଲେ ଚାଇନା ସଲ୍ଟ ଅଛି କି ନାହିଁ। ମୁଁ କହିଲି ହଁ, ଚାଇନା ସଲ୍ଟ ବି ଅଛି। ଏଠି ଦେଖନ୍ତୁ, ଚାଇନା ସଲ୍ଟ ବି ଏଇଠି ସେ ଭଲ ଭାବରେ ହାଫ୍ ସ୍ପୁନ୍ ମତ ଦେଇ ଦେଇଛନ୍ତି। ଏଠି ଟିକେ ଆଗରୁ ଦେବା କଥା, ତ ସେତେବେଳେ ମିଳିନଥିଲା, ସେଥିପାଇଁ ଏବେ ଦେଇଦେଉଛୁ। ଏଠି ମୁଁ ଭଲ ଭାବରେ ଗୋଳେଇ ଦେଉଛି, ନହେଲେ ତଳେ ଲାଗିଯିବ। ତଳେ ଲାଗିଗଲେ ୱାନ୍ସ ଜଳା ଜଳା ସ୍ମେଲ୍ ଆସିଲେ ଭଲ ଲାଗିବ। ତ ଏଟାକୁ ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି କାଟିଲା ପରିକା କରିଦେଉଛନ୍ତି। ତ କାଟିଦେଲେ ଗୋଳେଇବା ପାଇଁ ବହୁତ ହି ସୁବିଧା ହେବ। ଦେଖନ୍ତୁ, ଆମ ଚାଉମିନ୍ ପୁରା ରେଡ଼ି। ତା ଦେହରେ ଗାର୍ନିସିଂ କରିବା ପାଇଁ ଆମେ ଏଠି ପକାଇ ଦେଇଛୁ ଧନିଆ ପତ୍ର ଆଉ ଟିକେ ଗୋଟେ ଲେମ୍ବୁ। ତ ଲେମ୍ବୁଟା ଅପସନାଲ୍, ଆପଣଙ୍କୁ ଯଦି ଟିକେ ଖଟା ଟାଇପ୍ର ଖାଇବା ପାଇଁ ଇଚ୍ଛା ହେବ, ଭଲ ଲାଗିବ, ତ ଆପଣ ଏଇଟା ପକାଇ ପାରିବେ। ଆଉ ଯାହାକୁ ଇଚ୍ଛା ନଥିବ ସିଏ ଏଇଟାକୁ ନ ଦେଇପାରିବେ। ଦେଖନ୍ତୁ, ଏଠି ଗୋଟେ ଲେମ୍ବୁ ଫାଳ କରିକି ସେ ଦେଉଛନ୍ତି ତା ରସଟାକୁ, ବହୁତ ହି ଭଲ ଟେଷ୍ଟ ଆସିବ। ଏ ଦେଖନ୍ତୁ, ରେଡ଼ି ହେଇଯାଇଛି। ହଜବେଣ୍ଡ ଗରମ ଗରମ ଖାଉଛନ୍ତି। ମୁଁ ପଚାରୁଛି ତାଙ୍କୁ କେମିତି ଲାଗୁଛି, କାରଣ ସେ ହିଁ ନିଜେ ବନେଇଛନ୍ତି। ମୁଁ କହୁଛି କେମିତି ଟେଷ୍ଟି ଟେଷ୍ଟି? କହୁଛନ୍ତି ୟେସ୍, ପୁରା ଟେଷ୍ଟି।